ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପୁଅ ରହିବନି, ଭାଇନା ମଧ୍ୟ ରହିବନି। ଦିନଟା ସାରା ମାନେ ମୋ ଉପରେ ପୁରା ହେଡ଼େକ୍, ଉପର ତଳ ସବୁ। ଦେଖାଯାଉ କେମିତି କ'ଣ ମ୍ୟାନେଜ୍ କରୁଛୁ। ତ ଚାଲନ୍ତୁ, କେମିତି କ'ଣ ମ୍ୟାନେଜ୍ କରୁଛୁ ଦେଖିବା। ଦେଖନ୍ତୁ, ରେଡ଼ି ହେଇସାରିଲାଣି। ସମୟ ହେଇଛି 6ଟା। 6ଟା ହେଇନି ନା, 6ଟା ହେଇନି, ରେଡ଼ି ହେଇଛନ୍ତି। ଆଉ ବହୁତ ଦିନ ପରେ ଯାଉଛନ୍ତି, ବର୍ଷେରୁ ଅଧିକ ହେବ ଯାଆନ୍ତିନି, ଆପେ ଆସିଯାଏ, କିନ୍ତୁ ଆଜି ଯାଉଛନ୍ତି। ସେମିତି କିଛି ଖାସ୍ କାମ ଅଛି, ସେଥିପାଇଁ ଯାଉଛନ୍ତି ବେଙ୍ଗଲ। ରେଡ଼ି ହେଇଗଲେଣି। ଖାଇବାକୁ ମାନେ କିଛି ଖାଇବେନି କହୁଛନ୍ତି। ଚା ପିଇବ ନା? ଚା ଖାଲି ପିଇଦେବ ନା ଖାଲି ପେଟର? ହେଁ, ଆଉ କିଛି ଖାଇବନି? ମୁଢ଼ି ଖାଇବନି? କାଣା ସେଇ ଶଳା କୋଳି ଖାଇକି ପେଟ ଜାମ୍ କରୁଛୁ ନା? ହଁ, ମୋର ହେଇଛି ଜାମ୍। ତାହେଲେ ଖାଲି ଚା ପିଇବ? ଚାଲନ୍ତୁ ଚା କରିବା। କ୍ଷୀର ଚା ତ ସମସ୍ତେ ପିଉଛ, ଏଇ ବଜାରରେ ତ କ୍ଷୀର ଚା ତିଆରି କରୁଛନ୍ତି ଓମଫେଡ଼ କ୍ଷୀର। ହେଁ, ତୁମକୁ କ୍ଷୀର ଚା ପିଇତେ କଷ୍ଟ, ଡାଇବେଟିସ୍ ବଢ଼ୁଛୁ, କ୍ଷୀର ଚା ପିଇତେ କଷ୍ଟ। ତାଙ୍କର କ୍ଷୀର ଚା ପିଇବେନି, ତାଙ୍କର ଅମୁଲ ଚା ବହୁତ ପସନ୍ଦ। ଅମୁଲ ଘରେ ନାହିଁ, ସରିଯାଇଛି, ତଳେ ଅଛି, ଏବେ କିଏ ଆଣିବ? ଆଉ ଭାଇନା କହିଲେ ମୁଁ ବାହାରେ ପିଇଦେବି। ଏମିତି ଚାଲନ୍ତୁ ଏବେ ଫୁଲ ତୋଳିବା। ସକାଳେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ପୁଅ ତାର ଦାନ୍ତିଆ ଯିବ, ମାନେ ସେଠି ଗୋଟେ ଗୋଦାମ ଅଛି, ସେଠିକି ସେ ଯିବ ମାଲ ଦେବା ପାଇଁ। ଭାଇନା ଯେହେତୁ ପଳେଇବେ ବେଙ୍ଗଲ ବା ବେଲଦା, ସେ ଯାଆନ୍ତିନି, ମାନେ ବର୍ଷେ ଦେଢ଼ ବର୍ଷ ହେଲାଣି ଯାଉନାହାନ୍ତି। ତ ଏମିତି ଆମର ମାଲ ଚାଲି ଆସେ, କିନ୍ତୁ ଆଜି ଆଉ ଅଲଗା ଜିନିଷ କ'ଣ ନୂଆ ନୂଆ ଆଇଟମ୍ ଆସିବ, ତ ସେଇଥିପାଇଁ ସେ ନିଜେ ଥରେ ଯିବେ, ତାପରେ ପୁଣି ଯେମିତି ଆମର ଡ୍ରାଇଭର ଯାଇକି ଗାଡ଼ି ଯାଇକି ଆସେ, ମାଲ ନେଇ ଆସନ୍ତି, ପୁଣି ସେମିତି ନେଇ ଆସିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ନୂଆ ଜିନିଷ ଆସୁଛୁ, ତ ସେଇଥିପାଇଁ ଭାଇନା ଯିବେ, ଭାଇନା ସେଟିଂ କରିଦେବେ। ସେଟିଂ କଲେ ସେ ଜିନିଷ ପୁଣି ଯେତେବେଳେ ଆଉ ଥରେ ଡ୍ରାଇଭର ଯିବ, ତାକୁ କହିଦେଲେ ଆକାଉଣ୍ଟରେ ପଇସା ପକାଇଦେଲେ ଆସିଯିବ। ଏମିତି ହିଁ ତ ଆମର ବିଜନେସ୍। ଚାଲନ୍ତୁ ଫଟାଫଟ କାମ ସାରିବା। ଭାଇନା ଯେହେତୁ ଆଜି ରହିବେନି, ତ ତେଣୁ ଆମେ ମା ପୁଅ ଚଳେଇବା। ଚାଲନ୍ତୁ, ତା ସହିତ ଟିପ୍ସ ଭିଡ଼ିଓ, ଗୋଟେ ବ୍ଲଗ୍ ଭିଡ଼ିଓ ଆଜି ସେୟାର କରିବି ବା ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ ଫଟାଫଟ କାମ ସାରିବା। ଦେଖନ୍ତୁ, ମୁଁ ଏବେ ତଳକୁ ଆସିଥିଲି। ଭାଇନା ତ ପଳେଇଲେ ବେଙ୍ଗଲ, ପୁଅ ଯିବା କଥା ଦାନ୍ତିଆ ମୁହାଁ। ଆଜି ଦାନ୍ତିଆ ମୁହାଁରେ ହାଟ, ସେଠି ଆମର ଗୋଦାମ ଅଛି, ମାଲ ଦିଆଯାଏ ସମସ୍ତଙ୍କୁ, କିନ୍ତୁ ସେ ଉଠୁନାହିଁ। ସେ ଉଠିଲେ ମୁଁ ଯାଇକି ଆଉ ସବୁ ଗାଧାଗୁଧି କରନ୍ତି, କିନ୍ତୁ ମୁଁ ମାନେ ଏପଟ ସେପଟ ଘୁରି ବୁଲୁଛୁ, ସେ ଉଠୁନାହିଁ, ତାକୁ ଡାକୁଛୁ ବାର ବାର, ଉଠୁନାହିଁ। ଏବେ ତଳକୁ ଆସିଥିଲି ଜଣକୁ ମାଲ ଦେବା ପାଇଁ, ଯେହେତୁ ଭାଇନା ନାହାନ୍ତି। ଭାଇନା ଆସିଲେ, ଭାଇନା ଥିଲେ ସେ ସବୁ ମ୍ୟାନେଜ୍ କରିଦିଅନ୍ତି, ଯେହେତୁ ସେ ନାହାନ୍ତି ମୁଁ ଆସିଥିଲି ତଳକୁ। ସାବୁ ସେପଟେ ବସେଇଛି, ଠାକୁର ବାସନ ଧୋଇବି। ଏପଟେ ପୁଅ ତାର ଉଠୁନାହିଁ, ସକାଳୁ ସକାଳୁ ପୁରା ଟେନସନ୍। ଆଉ ତାକୁ ଡାକି ଡାକି ଥକି ଯାଉଛୁ, ହଁ କହୁଛୁ ଯିବି, ଦେଇକି ଉଠୁନାହିଁ। କ'ଣ କରିବା? ସେ ପଳେଇବ ଦାନ୍ତିଆ, ସେ ପଳେଇଛନ୍ତି ବେଙ୍ଗଲ, ମୁଁ ତଳେ ମାନେ ଆଜି ଯେମିତି କଟିବ ଆଉ ଭାବି ପାରୁଥିବେ, ଏକାଠିଆ ପୁରା ଉପର ତଳ ଉପର ତଳ ହେଇକି ପୁରା ଆଜି ମାନେ ପୁରା ଧଇଁସ ହେଇଯିବି। ତ ଗଣ୍ଠି ଦୁଇଟା କାହିଁକି ବଥା କରୁଛୁ, ବହୁତ କଷ୍ଟ ତଳ ଉପର ହେବା ପାଇଁ। ଚାଲନ୍ତୁ ପୁଅକୁ ଡାକିବା। ସାଗର, ଏ ସାଗର, ସାଗର, ଏ ସାଗର, ଉଠ, 6:30 ହେଇଗଲାଣି, ଯିବୁ ଯେ ଦାନ୍ତିଆ? ହେଁ, ଫାଇନାଲି ଏବେ ପୁଅ ଉଠିଲା, ସିଏ ଗଲେ ଦାନ୍ତିଆ। ମୁଁ ମୋର କାମ କରିବି, ଠାକୁର ବାସନ ଧୋଇବି, ପୂଜା କରିବି, ବାସ୍ ଫଟାଫଟ ସାରିବି, କାହିଁକିନା ତଳକୁ ଯିବାର ଅଛି ଆଜି। ଯେହେତୁ ବାପ ପୁଅ ମାନେ ବାହାରେ ତାଙ୍କ କାମରେ ଯିବେ, ଫଟାଫଟ କାମ ସାରିବାର ଅଛି। ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ବ୍ୟସ୍ତ ହେଉଛୁ, କିନ୍ତୁ ଇଏ ଉଠୁନଥିଲା, ଏବେ ଯାହା ଉଠିଲା, ଉଠିକି ସେ ବାହାରେ ଯାଉ, ମୁଁ ସବୁ କାମ କରିବି। ଦେଖନ୍ତୁ, ଫାଇନାଲ୍ ତାର ପୁଅ ଏବେ ଗଲା। ଏବେ ଚାଲନ୍ତୁ ଫଟାଫଟ ସବୁ କାମ ସାରେ, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି।
ଦେଖନ୍ତୁ, ଆମର ଗାଁରୁ ଆସିଛି ପୋଖରୀ ମାଛ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ମୁଁ ଦେଖିବି ନାହିଁ, ଢାଳିବା ଏଇଠି। କେଠି କାଢ଼ିବୁ? ଛାଇରେ ପଡ଼ିବ ନା ଆଇଁଷ ଆଇଁଷ।
ଧୋଇବା।
ଧୋଇବୁ ତ। ଏଇଠି ଏଇଠି ବସେଇଦେଲୁ ତଥାପି ଫ୍ରିଜରେ ଥିଲା ବରଫ। ଦେଖ ମାଛ ଦେଖ।
କାଠ ପାଲଟି ଯାଇଛି।
ବରଫ ଥିଲା। ହବନି କିଲୋ, ହବନି କିଲୋ। ପାଣି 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 ଦେଇଦେ ବାବା। ପାଣିରେ ପକେଇ ଦେଇଥିଲି ହେଇଥାନ୍ତା। ମୁଁ କହିନି ହେଇଯିବ, ମୁଁ ସକାଳୁ ଉଠିକି ତାକୁ ବାହାର କରିଦେଇଛି ଆଉ। ନହେଲେ ପାଣିରେ ପକା, ତୁ ଗାଧୋଇ ଗୁଧା ସାର୍। ହବ, ହେଇଯିବ ନା? ବାହାରି ହେଇଯାଉଛି ନା? ହେଇଯିବ। କି ମାଛ ଲୋ? ଆଳତା ମାଛ କୋଉ। ମୋର ଏ ମାଛ ଖାଏନି। ଓ ପୋଖରୀ ମାଛ, ଗାଁ ପୋଖରୀ। ଦେଖ ନା, ନହେଲେ ଗାଧୋଇ ଗୁଧା ସାର୍, ଖାଇ ଖୁଆ ସାର୍ କରିବୁ। ଏ ପାଣିରେ ବସିକି ନା ପାଣିରେ ହ୍ୟା ହେଇଯାଉ। ବାବା, ବେଶୀ କରାଣ୍ଡି ଅଛି।
ହାତ କଣ କଣ ହେଇଗଲା।
ହୁଁ, ଥାଉ, ପାଣିରେ ପଡ଼ିଥାଉ। ତୁ ଯା, ତୁ ଯା, ପାଣିରେ ପଡ଼ିଥାଉ, ସେ ଛାଡ଼ିଯିବ ଆପେ। ପାଣିରେ କିଛି ସମୟ ପଡ଼ିବନି, ସେ ଛାଡ଼ିଯିବ, ଥାଉ। 750 କହୁଥିଲେ ତ। କେ ମୁଣ୍ଡ ମାଛଟାକୁ ଦେଇଦେଇଛି। ସେ ବୁଢ଼ା ତଳେ ଦେଇଦେ, ଜାଣିଛୁ ନା ଶୁକୁନି ମା। ସାଗର ଘିନି ଯାଇଛି ମାଛ, ଆମ୍ବ, ସାନ ସାନ ଆମ୍ବ। ଏ ବର୍ଷ ଆମ୍ବ ଶସ୍ତା, ଯାହାକୁ ଯେତେ।
5 ଟଙ୍କା କିଲୋ।
10 ଟଙ୍କା କିଲୋ ଘିନି ଯାଇଛି କହ। 5 ଟଙ୍କା କିଲୋ ଆମ୍ବ କହିଲା ମୋତେ ଗୋଟେ ଦେଲା, ଯାଚିଲା। ଉପୁଡ଼ି ହବ ନା? ଏଇ ବିଜୁ, ଏଇ ପଟର ଯେ ଏଇ ପଟ ଦେଖ ନା, ନଟାକା ହେଇଛି, ଆକୁ ବି ବାଛିଦେବୁ। ହେଁ, ବାଛିଦେବୁ। ହେଁ, ଆଉ ସେଠି ନିମ ଗଛ କେତେଟା ଅଛି? ଗୋଟେ ରଖିବୁ, ଆଉ ସବୁ ହାଣିଦେବୁ ନା ନିମ ଗଛକା? ସେଟା ହାଣିଦେ। ସେଇ ପଟର ବାଡ଼କଟ ଗୋଟେ ରଖ, ସେ ବାଡ଼କଟା ସେ ବାଡ଼କଟା, ଆଉ ସବୁ ହାଣିଦେ। ହେଁ, ଆଉ ସେଇ ଯେଉଁ ନଟା ଟାଇପ୍ର ହେଇନି ନା, ତାକୁ ସବୁ ଦେ ହାଣି। ଏଇ ଯେଉଁ ଭାଇ ବାଡ଼କଟ ଯେଉଁ ନଟା ଟାଇପ୍ର ହେଇଛି, ଆଉ ସେଠି ଏଇ ସେଇ ଯେଉଁ ସ୍ଥଳ ପଦ୍ମଟା ଦେଖ ଉଠି ଯାଇଛି, ହେଇ ନଟାକା। ହେଇ ଦେଖ, ସେପଟକୁ ଯା, ସେପଟକୁ ଯା, ସେଇ ନଟା ଫଟା। ହେଁ, ଦେଇ କୁଡ଼ିର ପୁରା ହାଣିଦେବ ବାଡ଼ିଟା ସେଟା। ହେଁ ବୁଲୁ, ବାଡ଼ିଟା ସେଟା ପୁରା ହାଣିଦେବୁ କୁଡ଼ିର। ହଉ କର, ମୁଁ ଆସେ ରୋଷେଇ କରିବି। ଆଜି ବାଡ଼ିଟା ସଫା କରାଉଛୁ। ବାଡ଼ିଟାରେ ବହୁତ ଘାସ ହେଇଯାଇଛି, ମାନେ ଆଣ୍ଠିଏ ମାପର ଘାସ ହେଇଯାଇଛି। ଉପୁଡ଼ିତେ ସମୟ ହେଉନି। ମୁଁ ଆଜି ଗୋଟେ ଲୋକ କହିଛି, ମୁଁ ତାକୁ ଉପୁଡ଼ି ଦେଇଥାଏ, ତା କୁଡ଼ି ମାନେ ତାର ମୂଳ ତାକୁ ଭଲକି କୁଡ଼ି ଦେଇଥାଏ, ମାଟି ଦେବା, ଖତ ଦେବା, ଆଉ ମାନେ ଲଗେଇବି ତୁଳସୀ ଗଛ। ତୁଳସୀ ଗଛ ମାନେ ଏଇ ଯେ ଘାସ ସବୁ ଜାମ୍ ହେଇଯାଇଛି, ତ ତୁଳସୀ ଗଛ ପୁରା କୁଙ୍କୁଡ଼ିଆ ଟାଇପ୍ର ହେଇଯାଉଛି। ତାକୁ ପରିଷ୍କାର କରିଦେଇକି ତାକୁ ଲଗେଇବି, ଯାହାକି ମୁଁ ଦେଉଛୁ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ତୁଳସୀ ପତ୍ର। ତ ସେଥିପାଇଁ ମୁଁ ଭାବିଛି ଟିକେ ଅଧିକା ତୁଳସୀ ଗଛ ଲଗେଇଦେବା। ଏମିତି ଚାଲିଛି ପ୍ରସ୍ତୁତି। ସେ ତେବେ ଚାଲନ୍ତୁ, ରୋଷେଇ ଘରେ ଏବେ ମାଛ ଭଜା ଚାଲିଛି, ଦେଖାଉଛି ମୁଁ ଆପଣଙ୍କୁ। ସେପଟେ ମୁଁ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଛି, ଆଉ ଗୋଟେ ଟିପ୍ସ ଭିଡ଼ିଓ କରିବି। ବହୁତ ବ୍ୟସ୍ତ ଜୀବନଟା ନିହାତି ନା।
ଆଉ ସେଇ ଭିତରେ ସମୟ ବାହାର କରୁଛେ ଆପଣଙ୍କ ସହିତ ମିଶିବା ପାଇଁ, ଭଲ ଲାଗେ। ଚାଲନ୍ତୁ, ମାଛ ଭାଜୁଛୁ, ଛୋଟ ମାଛ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ। ଥରେ ଭଜା ସରିଲାଣି, ଆଉ ଥରେ ଭାଜିବା। ଦେଖନ୍ତୁ, ଏଇଠି ମାଛ ଅଛି, ଆଉ ଥରେ ଭାଜିବା। ଆଉ ଏଇଠି ଦେଖନ୍ତୁ ଅଛି କଉ ମାଛ, ତାକୁ ସବୁ ଭାଜିବା। ଆଉ ଦେଖନ୍ତୁ, ଏଠି ତେନ୍ତୁଳି ଏଠି ମୁଁ ଦେଇଦେଇଛି, ତେନ୍ତୁଳି ପାଣି, ତେନ୍ତୁଳି ଚଚଡ଼ା କରିବା ଛୋଟ ମାଛ, ଆଉ ସବୁ ଭାଜିଦେବି। ବାସ୍, ପଖାଳ ଖାଇବା, ପଖାଳ ଖାଇବା, କାହିଁକିନା ବହୁତ ଗରମ। ଭାଇନା ଏପଟେ ନାହାନ୍ତି, ବେଙ୍ଗଲ ଯାଇଛନ୍ତି। ସେ ପହଞ୍ଚିବେ 1-2ଟା ବେଳେ। ସେ ଗରମର ସେ ମନା କଲେ ମୋତେ ଭାତ ଖାଇବେନି ବୋଲି, କହିଲେ ମୋର ପଖାଳ କରିଦେଇଥିବ ଆଉ ମାଛ ଚଟରା କରିଦେଇଥିବ, ମାଛ ଭାଜି ଦେଇଥିବ, ବାସ୍ ମୁଁ ଖାଇବି। ପୁଅ ତାର ଭାତ ଖାଉ, ପଖାଳ ଖାଉ, ଯାହା ଖାଉ, ମୁଁ ଖାଇବି ପଖାଳ। ବାସ୍, ଏମିତି ଆମ୍ବ ଅଛି, ବାସ୍, ଆଉ କିଛି କରିବା ନାହିଁ। ମାଛ ଭଜା, ମାଛ ଚଟରା, ଆମ୍ବ, ବାସ୍ ଏତିକି, ପଖାଳ। ଚାଲନ୍ତୁ, ସବୁ ଫଟାଫଟ ସାରିଦିଏ। ସାରିଦେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି।
ଦେଖନ୍ତୁ, ମୁଁ ଏଠି ଶୋଇଛି, ଖିଆ ହେଇନି। ସମୟ ହେଲାଣି 2ଟା। ତ ଭାଇନା ଆସିସାରିଲେଣି, ସେ ଏବେ ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି। ସେ କହିଲେ ଯେ ମୋତେ ଭଲ ଲାଗୁନି, କାହିଁକିନା ସେ ଟୋଟାଲି ବାହାରକୁ ଯାଆନ୍ତିନି, ବହୁତ ଦିନ ହେଲାଣି ବାହାରକୁ ଯାଆନ୍ତିନି, ଆଜି ଯାଇଛନ୍ତି। ଆଉ ଏବେ ଯେଉଁ ଖରା, ବହୁତ ଗରମ, ତାଙ୍କୁ ତ ମାନେ ତାଙ୍କ ଦେହକୁ ବାଧି ହେଇଛି, ତ ସେଥିପାଇଁ ସେ ଟିକେ ଶୋଇଛନ୍ତି। ତାପରେ ମୁଁ ଟିକେ ରେଷ୍ଟ ନେଇସାରିଲେ ହିଁ ମୁଁ ଖାଇବି। ତ ଦେଖନ୍ତୁ, ମୁଁ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କଲିନି, ଏପଟେ ରୁମ୍ରେ ଶୋଇଛି। ଯେହେତୁ ଟିକେ ମୁଁ ଭିଡ଼ିଓରେ କାମ କରୁଥିଲି, ସେଥିପାଇଁ ମୋର ଏପଟକୁ ପଳେଇ ଆସିଲି, ଏପଟକୁ ଶୋଇଛି। ସେପଟେ ସବୁ ଗାଡ଼ି ଓହ୍ଲା ହେଉଛୁ, ଏପଟେ ଆଳୁ ଗାଡ଼ି, ସେପଟେ ତେଲ ଗାଡ଼ି, ଏମିତି ସବୁ ଓହ୍ଲା ଚାଲିଛି। ପୁଅ ତଳେ ଅଛି, ମୁଁ ତଳେ ଥିଲି, ପଳେଇ ଆସିଲି, ଆଉ ସେ ଏବେ ତଳେ ଅଛି। ଏମିତି ହିଁ ଚାଲିଛି। ଅଳ୍ପ ଲୋକ ଯେହେତୁ ଆମର, ଆଉ କାମ ବେଶୀ ଟିକେ ପ୍ରେସର୍ ହେଇଯାଉଛି, ସେଥିପାଇଁ ମାନେ ଦେହ ଖରାପ ହେଇଯାଉଛି। ଦେଖନ୍ତୁ ଖରା କେତେ, ଦେଖୁଥିବେ କେତେ ଖରା, କେତେ ଖରା।
କଦଳୀ କାନ୍ଧି ଗୁଡ଼େ ଯାହା ଘୁଞ୍ଚିକି ପଡ଼ିଛି, ବାଡ଼ି ସଫା ଚାଲିଛି। କେତେ ଅପରିଷ୍କାର ହେଇଥିଲା ବାଟା ନୁହେଁ ନା? ବହୁତ ଘାସ ହେଇଥିଲା।
ବହୁତ ଘାସ ହେଇଥିଲା।
ବହୁତ ଘାସ ବାବା, ଖାଲି କେବେ ଚାଞ୍ଚା ହବ, କେବେ ଚାଞ୍ଚା ହବ ଖାଲି ଚାହିଁଥିଲି। ତାକୁ ଏବେ ଗେଣ୍ଡୁ ଗଛ ଲଗେଇବା ନା ପରେ ନା?
ପରେ ଲଗେଇବ, ମେଘ ଫେଘ ଦଉ।
ଟିକେ ନିଶ୍ୱାସ ମାରିବେ ଗଛ। କେତେ ହେଇଥିଲା ଜାମ୍, ବହୁତ ଜାମ୍ ହେଇଥିଲା। ସେଇଟା ସେ ତା ମୂଳଟା ଖୁସେଇ ଦେ। ହୁଁ, ସବୁ ମୂଳ ଖୁସେଇ ଦେ। ଘାସରେ ଗଛ ଯାକ ବହୁତ ଜାମ୍ ହେଇଥିଲା, ଯାହାକି ସେମାନେ ଠିକ୍ସେ ନିଶ୍ୱାସ ନେଇପାରୁନଥିଲେ, ଠିକ୍ସେ ବଢ଼ି ପାରୁନଥିଲେ। ତ ଆଜି ତାକୁ ପରିଷ୍କାର ଭାବରେ ଗଛକୁ ମାନେ ଘାସକୁ ବାଛା ହେଇଯାଇଛି। ତା ମୂଳ ଦେଖନ୍ତୁ, ମାନେ କୁଡ଼ା ହେଉଛୁ, ଯାହାକି ସେମାନେ ଟିକେ ଠିକ୍ସେ ବଢ଼ିପାରିବେ। ଆଉ ମୁଁ କ'ଣ କରିଥିଲି ନା, ଗଛ ସବୁ, ଗଛର ପତ୍ର କାକ ସବୁ ଯାହା ଉଳି ପଡ଼ିଥିଲା, ସାଇଡ଼୍ରେ ବାହାରି ପଡ଼ିଥିଲା, ତାକୁ ମୁଁ କ'ଣ କରୁଥିଲି, କାଟି ଦେଇଥିଲି। କାହିଁକିନା ଜାଗା ଅଳ୍ପ ଆଉ ବହୁତ ସାରା ଗଛ ଲଗା ହେଇଛି, ସେଥିପାଇଁ ଟିକେ ଅଳ୍ପ ଦିନ ଭିତରେ କ'ଣ ହେଉଛୁ ନା, ସିଏ ସବୁ ମାତିକି ସବୁ ବଢ଼ି ବୁଢ଼ା ଯାଉଛୁ। ମୁଁ ତାକୁ ସେ କହିଥିଲି ଯେ ସବୁ କାଟିଦେ। ଆଉ ଏମିତି ମଝିରେ ମଝିରେ ନିହାତି କରିବା ଦରକାର। ଆମ ଦେହକୁ ଯେମିତି ଆମେ ଯତ୍ନ ନେଉଛୁ, ଗଛର ମଧ୍ୟ ସେମିତି ଯତ୍ନ ନେବା ନିହାତି ଦରକାର।
ଇଏ ମୁଁ ବାଡ଼ିକି ଆସିଲାକୁ ଇଆଡ଼େ ପଳେଇଛି, କାମ ଫାମ ଛାଡ଼ି ଛୁଡ଼ା ଦେଇକି। କିସ କହିବାକୁ, ମୁଁ ବିଜୁ ବିଜୁ ଡାକୁଛୁ, କୁଆଡ଼େ ପଳେଇଛି। ଲୋକ ଏତେ ବଦମାସ, ଖାଲି ପଇସା ନେବ କହିବ। ଗଲା କାଳେ ଦେଖିଲାକୁ ପଳେଇଛି ଖାଇତେ। କିସ କହିବ, ଗଞ୍ଜେଇ ଖାଇତେ ପଳେଇଛି। ସେ କରିବ ତମକୁ କୁହ, ହାୟ ହାୟ, ସେଟା ନ ଖାଇଲେ ତମର ହବନି ଆଉ ନା। ନା।
ଗଛର ଯତ୍ନ ନେଲେ ସେ କ'ଣ କରିବ ନା, ଭଲ ଫୁଲ ଦେବ, ଭଲ ଫଳ ଦେବ, ଯାହାକି ଆମକୁ ଖୁସି ଲାଗିବ। ଆଉ ସେ ଆମକୁ ମେନ୍ ଜିନିଷ ଅମ୍ଳଜାନ ଦିଏ। ଘର କଡ଼ରେ ନିହାତି ରୂପେ ଗଛ କିଛିଟା ଲଗାଇବା ଦରକାର, ଯାହାକି ଆମ ପାଇଁ ବହୁତ ଭଲ, ଆଉ ତାକୁ ନିହାତି ରୂପେ ଯତ୍ନ ନେବା ଦରକାର। ଦେଖନ୍ତୁ, ମୁଁ ଏସବୁ ଡାଳ ତାକୁ କାଟା କରୁଛୁ, କାହିଁକିନା ଯେହେତୁ ଜାଗାଟା ଅଳ୍ପ, ଜାମ୍ ହେଇଯାଉଛି ବହୁତ ଶୀଘ୍ର। ମୁଁ ଘାସ ବାଛା କରିଦେଲି, ତାପରେ କୁଡ଼ା କରିଦେଲି, ତାପରେ ଡାଳ ଗାକ ସବୁ ବାହାରି ଯାଇଛି ଜାଗାକୁ, ତାକୁ କ'ଣ କରୁଛୁ, ତାକୁ କାଟା କରିଦେଉଛୁ।
ଏମିତି ନିହାତି ରୂପେ ମଝିରେ ମଝିରେ ଯତ୍ନ ନେବା ଦରକାର।
ତଳକୁ ବାହନ।
ଆମ ଦେହରେ ଯେମିତି ଆମେ ଯତ୍ନ ନେଉଛୁ, ଠିକ୍ ଟାଇମ୍ରେ ଖାଉଛୁ, ଠିକ୍ ଟାଇମ୍ରେ ଶୋଉଛୁ, ସେମିତି ଗଛକୁ ମଧ୍ୟ ସେମିତି ଯତ୍ନ ନେଲେ ସେ କ'ଣ କରିବ?
ସେଟା ସେପଟ ଡାଲଟା।
ଠିକ୍ ଫୁଲ ଦେବ, ଫଳ ଦେବ, ତା ସହିତ ମୁକ୍ତ ପବନ ଦେବ, ପୁରା ନ୍ୟାଚୁରାଲ୍ ପବନ ଦେବ, ଯାହାକି ଆମ ପକ୍ଷେ ବହୁତ ଭଲ, ସମସ୍ତଙ୍କ ପକ୍ଷେ ବହୁତ ଭଲ। ନିହାତି ରୂପେ ଆପଣମାନେ ଗଛ ଲଗାନ୍ତୁ ଆଉ ଗଛର ଯତ୍ନ ନିଅନ୍ତୁ।
ଏଟାକୁ ଜାକି ଯାଉଛି ନା?
ନିହାତି ରୂପେ ଦେଖିବେ ଖୁସି ଲାଗେ।
ହଁ।
ଆପଣମାନେ ସବୁ କାମ ସାରି ସାରିଲା ପରେ ତଳକୁ ଆସିବେ ଗଛ ପାଖକୁ, ଗଛର ଗ୍ରୀନ୍ ଗ୍ରୀନ୍ ତା'ର ଗ୍ରୀନ୍ ଗ୍ରୀନ୍ ଦୃଶ୍ୟଟା ଦେଖିଲେ ଆତ୍ମା ପୁରା ପୁରିଯିବ।
ଆଉ ଏଇ ଏଇ ଡାଳଟା, ଏଇ ଡାଳଟା ଏଇ ତଳୁ ତଳୁ ହାଣ।